ରସୁଣ ତେଲ।
ହଁ, ରସୁଣ ତେଲ ବା ମୁଁ ସେଇଆ ଭାବିଲି।
ହୁଁ।
ହଁ।
ଏହା ତ ଲଗେଇ ଦେଇଛୁ।
ହଁ।
ଧନ ଲଗେଇ ଦଉଛି।
ହଁ।
ଭଲ ଝିଅଟା ଆଉ।
ତୁ ନିଜେ ନିଜେ ଲଗଉଛୁ?
ହଁ, ମୁଁ ନିଜେ କରିଦେବି ନା ଆଉ।
ହୁଁ।
ମୁଁ ନିଜେ କରିଦେବି ନା ଆଉ। ଧନ କହୁଛି, ମୁଁ ନିଜେ କରିଦେବି ନା ଆଉ ନା।
ତୋର ମାମା ମରିଯିବ।
ହେ, ମାମା ମରିବ?
ହୁଁ।
ମରିବ ଯେ।
ମରିଯାଉ, ଆଉ ଗୋଟେ ନୂଆ ମାମା ଆସିବ।
ନୂଆ ମାମା ଆଇଲେ ଶିଖିବ।
ହୁଁ।
ନୂଆ ମାମା ଆଇଲେ ଶିଖିବ ମତେ।
ତୋ ମାମା ସେକୁନି କି? ତୋ ମାମା ଡେଲି ସେକୁଛି ତତେ। ତୋ ମାମା ତ ଡେଲି ସେକୁଛି, ସକାଳ ସନ୍ଧ୍ୟା ସେକା ଖାଉଛି। ଆଉ ନୂଆ ମାମା କଣ ସେକୁଛି? ତୋ ମାମା ତ ଡେଲି ସେକୁଛି ତତେ, ଖା ଖା କହିକି ମାରୁଛି ତତେ।
ଖା କହିକି ମାରୁଛି?
ଆଉ ମାରୁନି? ତୋ ମାମା ମାରୁନି ତତେ?
ସବୁ ଖାଇଯାଉଛି, ମୁଁ କାହିଁକି ମାରିବ ମାମା?
ହଁ।
ତୁ ଡେଲି ମାରୁଛି, ଡେଲି ଛେଚା ଖାଉଛୁ।
କାହିଁକି ଯେ?
ମାମା ଜମା ମାରୁନି।
ହଁ, ମାମା ଜମା ମାରୁନି। କହୁଛନ୍ତି ବାବା ଜମା ମାରୁନି। କହୁଛନ୍ତି ମାମା ମରିଯା କହୁଛି।
ହୁଁ, ଭାଲି ଜନେ।
ବାଲି
ଆଉ ସେ କାହା ପୁଅ? ସେ କାହା ପୁଅ? ସେ କାହା ପୁଅ?
ସେ ମା ପୁଅ।
ମା ପୁଅ। ହଉ ହଉ।
ସେ ବାବା ପୁଅ ମା।
ବାବା ହେଲା ମା ପୁଅ?
ହୁଁ।
ତୋ ପୁଅ କିଏ?
ମୋ ମାମା ପୁଅ।
ଆଉ ତୁ ତ ମାମା ପୁଅ, ଆଉ ତୁ ଯୋଉ କାହା, ତୋ ପୁଅ କିଏ?
ପୁଅ।
ହଁ।
ମଲା କାକା।
ତୋ କାକା ତୋ ପୁଅ?
ହଁ, ମୋ କାକା, ମାମା ସମସ୍ତେ ଆସିଛନ୍ତି। ମୁଁ ବାବାର ଗେଲ ତୁ ବାବାର ଗେଲ ବା।
ହଉ, ଟୁଟୁନୁ ତୋ ପୁଅ?
ହଁ।
ଆଉ ସିଏ କାହା ପୁଅ? ବାବା କାହା ପୁଅ?
ବାବା ମା ପୁଅ।
ହେ।
କାକା ପୁଅ।
ହେ, ମୁଁ ମା ପୁଅ, ତେବେ କାକା ପୁଅ।
ବାବା ହେଲା ମା ପୁଅ?
ହଁ।
ଆଉ ଟୁଟୁନୁ ହେଲା ତୋ ପୁଅ?
ହଁ।
ହଉ, କେତେ କଥା କହୁଛୁ ତୁ ସବୁ। ତେଲ କୋଉଠି କୋଉଠି ଲଗେଇଦେଲୁ ମାମାର?
ଏଇ ହାତ ଲଗେଇଦେଲି।
ଆଉ କୋଉଠି?
ଗଲରେ ଆଉ ଏଇଠି, ତାପରେ ଏଇଠି ସବୁ ଲାଗିଯାଇଛି। ଏଇ ଯୋଉ ତେଲ, ଏଇ ତେଲ ସବୁ ଲଗେଇଦେଲି।
ସବୁଆଡ଼େ ଲଗେଇ ଦେଇଛୁ। କେତେ ଭଲ ଝିଅଟା ମୋର ନା।
ତୁ ସିଧା ଲଗେଇଦେବୁ।
ହଁ ବା, ସିଧୁ ଲଗେଇଦେବି।
ସିନ୍ଦୁର ନୀତି ଲାଗିଲେ ଅଟ କଲା ହେଇଯିବ। ମୁଁ ବୋଲା ହେଲେ ତାପରେ ନୀତି ଲଗେଇବ।
ହଉ, ଏବେ ଲିଟି ଲଗେଇଲେ ଓଠ କଲା ହେଇଯିବ, ଆଉ ବଲ ହେଲେ ଲଗେଇବ।
ହଁ।
କିଏ କହିଲା ତୋତେ ଲିପଷ୍ଟିକ୍ ଲଗେଇଲେ ଓଠ କଳା ହେଇଯିବ ବୋଲି?
ମୁଁ ବଲ ହେଇଗଲି।
ହୁଁ।
ତୁ ଭଲ ହେଇଗଲୁ।
ହଉ, ଏବେ
ହାତ ପାଉଛି।
ହାତ ବି ପାଇଯାଉଛି ନା?
ହଁ।
ତୁ କେତେ ବଡ଼ ହେଇଗଲାଣି ମୋ ଝିଅଟା। ତୁ କଣ ଲଗଉଛୁ ଏଟା?
ତେଲ।
କି ତେଲ?
କି ତେଲ? ରସୁଣ ତେଲ।
ରସୁଣ ତେଲ?
ହଁ।
ହଉ, ମାମା ମଇବ?
ନା।
ମଇବନି?
ନା।
ଆଉ କିଏ ମଇବ?
ମା ମରିବନି।
ମା ବି ମଇବନି?
ନା।
ଆଉ କିଏ ମଇବ?
ସମସ୍ତେ ମରିବେନି।
ସମସ୍ତେ?
କେହି ମଲ ମରିବ। ମୁଁ ବଲ, ମୁଁ ପାଠ ପଢୁଛି, କାହିଁକି ମା ମାରିବେ, କାକା ମାରିବେନି ଆଉ ମା ମାରିବେନି, ସମସ୍ତେ ମାରିବେନି, ଜାଣିଛୁ?
ପାଠ ପଢ଼ିଲେ କେହି ମାରିବେନି?
ନା।
ସମସ୍ତେ ଭଲ ପାଇବେ।
ମୋ ଗୋଲ ତେଲ।
ଗୋଲଟି ତେଲ ଲଗେଇ ଦଉଛି। ହଉ, ତୋ ମାମା ତ ତୋ ସଜବାଜ କରିଦେଇନି ସକାଳୁ?
ହଁ।
ମାମା ତ ସକାଳୁ ସଜବାଜ କଲିନି କି?
କଲିବ, ଆଉ ଟିକେ କଲିବ।
ଆଉ ଟିକେ ଗଲେ ଗଲିବ?
ହଁ।
ଏବେ ମାମା ଦେହ ଭଲ ନାହିଁ ବୋଲି ଶୋଇଛି ନା କ'ଣ?
ହଁ।
ଓହୋ, ହଉ। ମାମା ହେଲେ କ'ଣ ହେଇଛି?
ମାମା ଅଟୋ ମାରିଯିବ ବୋଲି ସେଇପାଇଁ ତାକୁ ତୁ ଶୋଇଛୁ।
ଓହୋ, ମୁଁ ମରିଯିବି ବୋଲି ସେଇଥିପାଇଁ ଶୋଇଛି ନା?
ହଁ।
ହଉ।
ମୁଁ ଏଇଠି ମୁଁ ଲାଡା ହେଇଥିଲି।
ରାଧା ହେଇଥିଲୁ? ହଉ।
ମୁଁ ଲିପଷ୍ଟିକ୍ ଲଗେଇକି ଲାଡା ହେଇଥିଲି। ଠାକୁର ବଗ ହେଇକି ପାଣି ଯାଉଥିଲି।
ହଁ।
ହଁ।
କିଏ ଲାଧା କିଏ କରିଦେଇଥିଲା?
ମାମା ଲାଡା କରିଥିଲା, ମୁଁ ହଲିଲି ସେଇ ପାଇଁ।
ତୁ ଡାନ୍ସ ଶିଖିବୁ ଧନ?
ହଁ।
କୋଉଠି ଶିଖିବୁ?
ବାଣ ଫୁଟିବି ଆଉ ଡ୍ୟାନ୍ସ ଶିଖିବି, ସବୁ ହବ।
ଆଉ ବାବାକୁ ଡାକୁନୁ।
ବାବାକୁ କହିଲେନି।
ବାବାକୁ ଡାନ୍ସ ଶିଖିବାକୁ ତୁ ଯିବୁ?
ହଁ।
ବାବାକୁ କହୁନୁ, ବାବା ଡାନ୍ସ ଶିଖିବାକୁ ଯିବୁ ବୋଲି କହୁଥିଲୁ ପା।
ବାବା, ମୁଁ ଡାନ୍ସ ଶିଖିବାକୁ ଯିବି।
ଶୁଭୁନି ବାବା, ଶୁଭୁନି।
ଏ ହେ, ଶୁଭୁନି। ମୁଁ ଡାନ୍ସ ଶିଖିବାକୁ ଯିବି। ହଁ। ବାଲେ ଡାନ୍ସ ଶିଖିବି। ବାଲେ ବାଲେ ଡାନ୍ସ ଶିଖିବି। ବାଣ ଫୁଟାବ, ଡାନ୍ସ ଶିଖିବି।
ଖିଚିମି ସିକିମ କଣ କିଚିମି?
କିଛି।
ଶିଖିମି।
ଶିଖିମି।
ହୁଁ, ଶିଖିବି।
ଶିଖିବି।
ହଁ।
ହେ।
ତୁମେ ଜାଣି ପାରିଲୁନାହାନ୍ତି କିଛି।
ନା ବା। କେ କେ ଜୀବନ ଖାଇଯିବ।
କି?
ମୁଁ ଡାନ୍ସ ଶିଖିବାକୁ ଯିବି।
କହୁଛି କେଁ କେଁ ମୋ ଜୀବନ ଖାଇଯିବ।
କିଏ ହଉଛି?
ତମେ କେ ହଉଛ? ମୁଁ ଗଲା ତେଲ ଲଗୁଛି।
ହଉ, ସେ ଡାନ୍ସ ଶିଖିବାକୁ ଯିବା କଥା ଆଉ ଥରେ କହିଲୁ। ଡାନ୍ସ ଶିଖିବାକୁ ଯିବ, କୋଉଠି ଶିଖିବାକୁ ଯିବ? ବାହାରକୁ?
ହଁ।
ଆଉ ତ ଡାନ୍ସ ଶିଖିବାକୁ ଯିବ, ପଚାର, ପଚାରିଲୁ ମୁଁ କୋଉଠି କେଉଁ ଦିନ ଯିମି?
କେଉଁଠି ଯିବି?
କେଉଁ ଦିନ ଯିବ ସିଏ? କେଉଁ ଦିନ, କୋଉ ଦିନ ଡାନ୍ସ ଶିଖିବାକୁ ଯିବ ଧନ? ବାବା କି ଶୁଣୁ ବାବା କି ଶୁଣୁନାହାନ୍ତି।
ଭୋଜି ହବ। ମାମା, ବାହାଘର ଭୋଜି ହବ।
ବାହାଘର ଭୋଜି ହବ?
ହଁ।
କାହାର?
ମୁଁ ସନିଆ ଦେଖୁଥିଲି ଭୋଜି ହବ ବୋଲି, ସେଇପାଇଁ ମୁଁ ସନିଆ ଦେଖିକି ଭୋଜି ହବ ବୋଲି କହିଥିଲି।
ହଁ।
ହଁ, ମୁଁ ଭୋଜି ଖାଇବି।
ଭୋଜି ଖାଇବୁ?
ହଁ।
ଶନିବାର ଭୋଜି ହବ?
ହଁ, ଶନିବାର ଭୋଜି। ଟିଭିରେ ସନିଆ ଅଛି।
ଟିଭିରେ ଶନି ଅଛି, ଶନିବାରେ ବାହାଘର ହେଲେ ସେ ଭୋଜି ଖାଇବାକୁ ଯିବ। ବାବା କି ଜାଣି ପାରୁନାହାନ୍ତି।
ବାବା, ମୁଁ ବାହାଘର ଯିବି।
ଶନିବାର?
ହଁ।
ହଉ, ଯିବା ଆଉ।
ସନ୍ଧ୍ୟା ନା ବାବାର?
ବାବାର, ମୋର, ତମର ଆଉ ସନିଆର ଆଉ ସିଏ ଜଗା ମାମୁ ଅଛି।
ଜଗା ମାମୁଁ। କେତେ କଥା କହୁଛୁ?
ସେ ପିଠ ଖାଇକି ସେ ସନିଆ ମାମୁ କହୁଛି।
ସନ୍ଧ୍ୟା ମାମୁଁ କହୁଛି?
ହଁ।
ହଉ। ହାଏ ଏଭ୍ରିୱାନ୍, welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ ମୋ ଗେଟଅପ୍ରୁ ଜାଣିପାରୁଥିବେ କି ଆଜି କ'ଣ। ଆଜି ହେଉଛି ମାଣବସା ଗୁରୁବାର, ଆଉ ସେଥିପାଇଁ ଆଜି ସକାଳୁ ସକାଳୁ ପୁରା କାମ ଫାମରେ ବ୍ୟସ୍ତ। ଏଠି ଦେଖନ୍ତୁ, ମୋର ମାଣବସା ଗୁରୁବାର କରିଛି କ'ଣ କେମିତିକା ଦେଖନ୍ତୁ। ଝୋଟି ପୁରା ପକା ହେଇଛି। ଶୋଇଛନ୍ତି। ମୋର ପୂଜା ସବୁ କାମ ସରିଗଲାଣି, ଏବେ ଖାଲି ସବୁ କାମ ସରିଗଲାଣି। ରାତି 3ଟାରୁ ଉଠିଲିଣି, ଉଠିକି ପୂଜା ଫୂଜା, ଝୋଟି ତ ରାତିରେ ପକାଇ ଦେଇଥିଲି। ଆଉ ଏଇଠି ମୁଁ କରୁଛି ଧନର ଟିକେ ଇଏ ସୁଜିର ହାଲୁଆ। ସେ ଶୋଇକି ଉଠିକି ଖାଇବ ଟିକେ। କ୍ଷୀର ଇଆଡ଼େ ଥିଲା ନା, ସେଥିପାଇଁ ଭାବିଲି ହାଣ୍ଡିରେ କରିଦେବି, ପୁଣି କିଏ ଇଏ କରୁଛି। ଆଉ ଏଇ ହାଣ୍ଡିରେ ଥିଲା କ୍ଷୀର, ତ ସେଇଥିରେ ବନେଇଦେଲି। ପୁରା ପାଣିଆ ପାଣିଆ ହେବ।
ସେ ମାନେ ଯଦି ଟିକେ କାଠୁଆ ହେଇଯାଉଛି, ତାହେଲେ ସେ ବହୁତ ଟାଇମ୍ ନେଉଛି ଖାଇବା ପାଇଁ। ସେଥିପାଇଁ ମୁଁ ତା ପାଇଁ ପାଣିଆ ପାଣିଆ ଟାଇପ୍ର କରେ। ଚାଲନ୍ତୁ ତଳ ଦେଖିବା କ'ଣ କେମିତି ସଜା ହେଇଛି। ଦେଖିପାରୁଥିବେ, ପୁରା ରାତିରେ ଉଠିଲେ ନା ପୁରା ଥକା। ଠିକ୍ ଅଛି, ଚାଲନ୍ତୁ ତଳ ଦେଖିବା। ମୁରୁଜ ବି ପକେଇ ଦେଇଛି। ମାଉସୀ, ଓଳେଇବା କାମ ସରିଲାଣି? ଓଳା ସରିଲାଣି? ହଁ। ନା, କ'ଣ କାମ ଆମର? ନା।
ଗୁରୁବାର।
ହଁ।
ମାସ ପଶିଗଲା।
ହଁ, ଆମ ସେପଟେ ବା ସଂକ୍ରାନ୍ତି ତ। ଦେଖନ୍ତୁ କେମିତି ପାଦ ପକେଇଛନ୍ତି। ଖାଲି ଛାଟି ଦେଇକି ନେଇକି ପଳେଇଛି। ଏଠି ତାରିଣୀ ମା କତିରେ ଗୋଟେ ଖାଲି ଫୁଲ ଦେଇ ଦେଇଛି। ଦେଖିଥିବେ କେମିତି ହେଇ ତ କ୍ଷୀରି ହାଲୁଆଟା କରିଥିଲି, କ'ଣ ହେଲା? ହାଲୁଆ ହେଇଗଲାଣି, ହେଇଗଲା ଧାନର ରେଡ଼ି। ମୋର ଏଇଠି ଶାଗୁଟା ଖାଲି ଟିକେ ବତୁରେଇ ଦେବି। ଆଜି ତ କ୍ଷୀରି ପିଠା ଭୋଗ ଦିଆଯିବନି, କ'ଣ ବଡ଼ ଏକାଦଶୀ ଅଛି ବୋଲି। କ୍ଷୀରି ପିଠା ଭୋଗ କ'ଣ ଦିଆହେବନି କି ବଡ଼ ଏକାଦଶୀ ଅଛି ବୋଲି। ସେ ଆଉ ଭୋଗ ଯେହେତୁ ନ ଦିଆହେବ, କ'ଣ ବା ଖାଇବା? ତ ସେ ଯେଉଁ ଇଏ ହେବ, ଯେଉଁ ଖାଲି ଫଳମୂଳ ଭୋଗ ଦିଆହେବ, ଫଳ ଫଳ। ଆଉ ମାଆଙ୍କୁ ଯେଉଁ ନ ଦିଆହେବ, ଆମେ କେମିତି ଖାଇବା? ସେଠୁ ଶାଗୁଟା ଭିଜେଇଛୁ, ଖାଲି ଶାଗୁଟା ଭିଜେଇ ଦେଇ, ଶାଗୁ ମିଶ୍ରି। ଶାଗୁ, ମିଶ୍ରି, କଦଳୀ ଫଦଳୀ ଚକଟିକି ଏମିତି ଖାଇବା। ମୋର ଅଭ୍ୟାସ ଅଛି, ସେ ଶାଗୁ ଫାଗୁ ପ୍ରାୟ ଲୋକ ଖାଆନ୍ତିନି, କିନ୍ତୁ ମୁଁ ଖାଇଦିଏ। ମୋର ଅଭ୍ୟାସ ଅଛି ଶାଗୁ ଫାଗୁ ଖାଇବାର। ଓଷାଟା ଟିକେ ଅଧିକା ହେଇଯାଏ ନା, ଚଳିଯାଏ। ଆଉ ଅଳ୍ପ ଭିଜେଇବି, କାହିଁକି ମୁଁ ଏକୁଟିଆ ଖାଇନି, କିନ୍ତୁ ବାପ ଝିଅ କେହି ବି ଖାଇବେନି। ଶାଗୁ ଏଥିରେ ବତୁରେଇ ଦେଲି, ଦେଖନ୍ତୁ ଦେଖନ୍ତୁ, ଏଠି ପାଣି ଟିକେ ଢାଳିଗଲା। ଠିକ୍ ଅଛି, ୟାର କାମ ସରିଗଲା।
କ'ଣ ଖାଉଛ ଯେ? କ'ଣ ଖାଉଛ? ଖାଇକି କଥା ବି କହିପାରିବନି କ'ଣଟା?
ଉପମା, ଚୁଡ଼ା ଉପମା।
କିଏ ଗଲା ନିଜେ ଉଠିଲିନି। ଧନୁକୁ ଉଠଉଥିଲି ନା, ସେ ସେଇଠୁ କହିଲେ ମୁଁ କରିବି। ତାପରେ ସେ ଉପମାଟା ସକାଳୁ ଭଲ କଲା ତ ସେ ତାଙ୍କର ଖାଇଲେ। ଧନ ଏଯାଏ ବି ଉଠୁନି। କ'ଣ କରିବା ଦେଖିବା ଖାଇବାକୁ। ସେ ଖାଇକି ତ ତାଙ୍କର ବାହାରିଗଲେ ଅଫିସ୍। ଧନ ବି ଖାଇସାରିଲାଣି।
ମୋ ମୋବାଇଲ।
ମୋବାଇଲ ଦେଖୁଛି ସେ। ମୁଁ ରେଡ଼ି ହେଇଛି। ଦେଖନ୍ତୁ ଏ ଶାଢ଼ୀଟା। ଶାଢ଼ୀଟା କେମିତି ଲାଗୁଛି?
ଭଲ ଲାଗୁନି।
ଭଲ ଲାଗୁଛି। ଏଇଟା ମୋତେ ମୋର ଜଣେ ଦିଦି ହେବେ, ସେ ଦେଇଥିଲେ। ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି, ପୁରା ଲାଲ ଲାଲ। ଆଉ ତାଙ୍କୁ ଏଇ ଶାଢ଼ୀଟା ପସନ୍ଦ ଆସିଥିଲା ବୋଲି ସେ ଦେଇଥିଲେ। କେବେ ମୁଁ ଭିଡ଼ିଓରେ ତାଙ୍କୁ ଆଣିବି, ଆପଣମାନେ ଦେଖିବେ। ଫାଇନାଲି ଚାଲନ୍ତୁ, ମାଆଙ୍କର ତ ସକାଳେ ଭୋଗ ଦେଇଥିଲେ ଛେନାଗୁଡ଼। ଏବେ କ'ଣ ଖାଲି ଯେଉଁ ଫଳ ଭୋଗ ଦିଆଯିବ। କ'ଣ ବଡ଼ ଏକାଦଶୀ ବୋଲି କ'ଣ କହୁଛନ୍ତି ଯେ ଦିଆଯିବନି କ୍ଷୀରି ପିଠା ବୋଲି। ନହେଲେ ମୁଁ ଏମିତି କରିକି ଦିଏ। ଯାହା କହୁଛନ୍ତି ସେୟା କରିଦେବା। ମୁଁ ତ ଜାଣିନି, ବଡ଼ମାନେ ଯାହା କହିବେ ସେୟା କରିବା। ଆଉ ଏବେ ଦେବା ଫଳ ନେଇ ଆସିଥିଲି କାଲି ମାର୍କେଟରୁ, ଦେବା। ଚାଲନ୍ତୁ ଦେଖିବା।
ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ like, comment, subscribe and share କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଉ ଥରେ ରିକ୍ୱେଷ୍ଟ କରି କହୁଛି, ସମସ୍ତେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ ଆଉ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ରଖୁଛି।